କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଆଜି ହେଉଛି ଜନ୍ମଦିନ। ମହେନ୍ଦ୍ର ସିଂ ଧୋନି ବିଶ୍ୱ କ୍ରିକେଟରେ ନାମ ହିଁ ଯଥେଷ୍ଟ। ଭାରତରେ ଯେତିକି ପସନ୍ଦ, ଭାରତ ବାହାରେ ମଧ୍ୟ ସେତିକି ଫେମସ୍ ସେ। ଟିମ୍ ଇଣ୍ଡିଆକୁ ଅନେକ ସଫଳତାର ସ୍ୱାଦ ଚଖେଇଛନ୍ତି। ଆଜି ଧୋନି 39 ବର୍ଷରେ ପାଦ ଦେଇଛନ୍ତି। ଜାଣିବା ଧୋନିଙ୍କ ଯାତ୍ରା, ମନେ ପକାଇବା ରାଞ୍ଚିରୁ କେମିତି ଟିକେଟ୍ ମିଳିଲା ଟିମ୍ ଇଣ୍ଡିଆକୁ। ଆପଣଙ୍କ ପାଖେ ଯଦି ପ୍ରତିଭା ଥିବ ତ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ହଁ, ହୁଏତ କିଛି ଡେରି ହୋଇପାରେ, କିନ୍ତୁ ସଫଳତା ନିଶ୍ଚିତ। ଏହାର ଉଦାହରଣ ନିଜେ ଧୋନି। ଯେଉଁମାନେ ଯେଉଁ କ୍ଷେତ୍ରରେ ବି ସଂଘର୍ଷ କରୁଛନ୍ତି, ମାହି ତାଙ୍କ ପାଇଁ ରୋଲ୍ ମଡେଲ। ଟିକେ ପଛକୁ ଯିବା, 2007 ମସିହା। ପାଖେଇ ଆସୁଥାଏ ବିଶ୍ୱକପ୍, ସମୟ ବହୁତ କମ୍। 2007 ଦିନିକିଆ ବିଶ୍ୱକପ୍ରେ ଭାରତ ଗ୍ରୁପ୍ ଷ୍ଟେଜ୍ରୁ ବିଦାୟ ନେଇସାରିଥିଲା। ପଡ଼ୋଶୀ ବାଂଲାଦେଶ ଠାରୁ ପରାସ୍ତ ବରଣ କରିଥିଲା ଭାରତ। କ୍ରିକେଟ ଫ୍ୟାନ୍ଙ୍କ ମନରେ ପ୍ରବଳ ରାଗ। କ୍ରିକେଟରଙ୍କ ଘର ବାହାରେ ହୋଇଥିଲା ନାରାବାଜି। ଦିନିକିଆ ବିଶ୍ୱକପ୍ ପରେ ଆସୁଥିଲା ଟି20 ବିଶ୍ୱକପ୍। ପ୍ରଥମ ଥର ପାଇଁ ଖେଳାଯିବ ବିଶ୍ୱକପ୍। ସବୁ ଦେଶ ଟି20 ଫର୍ମାଟ୍ରେ ଅନେକ ମ୍ୟାଚ୍ ଖେଳିଥିଲେ, ହେଲେ ଭାରତ ଟି20ରେ ଅଭ୍ୟସ୍ତ ନଥିଲା। ସମସ୍ୟା ଥିଲା କିଏ ଖେଳିବ ଓ କିଏ ଅଧିନାୟକ ହେବ। ସେତେବେଳେ ସଚିନ, ସୌରଭ ଦ୍ରାବିଡ଼ ବିଶ୍ୱକପ୍ ଖେଳିବାକୁ ମନା କରିଦେଇଥିଲେ। ସମୟ ପାଖେଇ ଆସୁଥାଏ, ମନରେ ଉତ୍କଣ୍ଠା ବଢ଼ୁଥାଏ। ଶେଷରେ ଧୋନି ଧରିଲେ ଭାରତର ମଙ୍ଗ। ଦଳରେ ସୁଯୋଗ ପାଇଲେ କିଛି ନୂଆ ମୁହଁ। ମନରେ ପ୍ରଶ୍ନ ଆସୁଥାଏ, ଯେଉଁ ଦଳରେ ସଚିନ ନାହାନ୍ତି ସେ ଦଳ କ'ଣ ମ୍ୟାଚ୍ ଜିତିବ? ହେଲେ ପ୍ରଥମ ମ୍ୟାଚ୍ରୁ ହିଁ କରିସ୍ମା ଦେଖାଇଲେ ଧୋନି। ଦ୍ୱିତୀୟ ମ୍ୟାଚ୍ ଥିଲା ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ। ଦେଖିବାକୁ ମିଳିଲା ଧୋନିଙ୍କ ଚାଲାକି। ମ୍ୟାଚ୍ ଡ୍ର ପରେ ବୋଲ୍ ଆଉଟ୍। ଧୋନି ବଲ୍ ଧରାଇଲେ ପାର୍ଟ ଟାଇମ୍ ସ୍ପିନରକୁ। ବୁଝିପାରିନଥିଲା ପାକିସ୍ତାନ ଧୋନି କ'ଣ କରୁଛନ୍ତି। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଷ୍ଟ୍ରାଇକ୍ରେ ଥିଲେ ଅଭିଜ୍ଞ ମିସବାଉଲ ହକ୍। ବୋଲିଂ କରିବ କିଏ? ଧୋନି ବଲ୍ ଧରାଇଲେ ଯୋଗିନ୍ଦର ଶର୍ମାକୁ ଏବଂ ତାପରେ ଯେଉଁ ଇତିହାସ ରଚିଲା ଭାରତ, ତାହା ଆପଣ ଜାଣିଥିବେ। ଅସମ୍ଭବକୁ ସେ ଅନେକ ଥର ସମ୍ଭବ କରି ଦେଖାଇଛନ୍ତି। ଭଦ୍ର, ନମ୍ର ଓ ମିଷ୍ଟ ସ୍ୱଭାବର ମାହି ଭାରତର କ୍ରିକେଟର ସ୍ତରକୁ ଆହୁରି ଉପରକୁ ନେଇଗଲେ। ପଡ଼ିଆରେ ଥିଲାବେଳେ ପ୍ରତିପକ୍ଷ ଦଳ ମଧ୍ୟ ତାଙ୍କୁ ସମ୍ମାନ ଦିଏ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ମୁଶାରଫ ମଧ୍ୟ ଧୋନିକୁ ପ୍ରଶଂସା କରିଥିଲେ। ବଡ଼ ସେଲିବ୍ରିଟି ହେଲେ ମଧ୍ୟ ଦେଶ ପାଇଁ ତାଙ୍କର ରହିଛି ଅହେତୁକ ଦୁର୍ବଳତା। କେତେବେଳେ ସୀମାରେ ରାତି କଟେଇଛନ୍ତି ତ ପୁଣି କେତେବେଳେ ଟ୍ରାକ୍ଟରରେ ଚାଷ କରିବାର ନଜିର ରହିଛି। ପରିସ୍ଥିତି ଓ ସମୟ ଯେତେ ବି କଠିନ ଥାଉ, ଧୋନି ହିଁ ଜାଣିଛନ୍ତି ତାଙ୍କୁ କେମିତି ସାମ୍ନା କରାଯାଏ। ଏମିତି ଏକ ବିରଳ ଅଧିନାୟକ, ଯାହାଙ୍କ ନାଁରେ ଆଇସିସିର ତିନୋଟି ଫର୍ମାଟ୍ ଜିତିବାର ରେକର୍ଡ ରହିଛି। ଆଇପିଏଲ୍ରେ ଚେନ୍ନାଇ ଟିମ୍ ପ୍ରାୟତଃ ସମସ୍ତଙ୍କ ପସନ୍ଦ, କାରଣ ହଳଦିଆ ଜର୍ସିରେ ଧୋନି ଅଛନ୍ତି। ଖେଳାଳି ଚିହ୍ନିବାର କଳା କେବଳ ତାଙ୍କୁ ହିଁ ମାଲୁମ। କେତେବେଳେ ଓ କେଉଁ ଜାଗାରେ କିଏ ଖେଳିବ, ତାଙ୍କ ନିର୍ଣ୍ଣୟ ହିଁ ଦଳ ପାଇଁ ଶୁଭଙ୍କର ହୋଇଥାଏ। ବ୍ୟାଟିଂରେ ହେଲିକପ୍ଟର ସଟ୍ ହେଉ କି ୱିକେଟ୍ ପଛରେ ବିଜୁଳି ବେଗରେ ଷ୍ଟମ୍ପିଂ, ଧୋନି ପଡ଼ିଆରେ ଥିଲେ ଲାଗେ ମ୍ୟାଚ୍ ଆମ ହାତରେ ଅଛି। ସେ ହେଉଛନ୍ତି ଭାରତର ସବୁଠାରୁ ସଫଳ ଅଧିନାୟକ। ଅନେକ ସମୟରେ ଆମେ ଦେଖିଛୁ, ଧୋନି ପଡ଼ିଆରେ ନଥିଲେ ଅଧିନାୟକ କୋହଲି ଚିନ୍ତାରେ ପଡ଼ିଯାଆନ୍ତି। 2019 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପରାଜୟ ପରେ ଧୋନି ପଡ଼ିଆକୁ ଆସିନାହାନ୍ତି। କେବେ ମ୍ୟାଚ୍ ହେବ ଓ ଧୋନି ପଡ଼ିଆକୁ ଆସିବେ, ସମସ୍ତେ ଏବେ ସେଇ ଅପେକ୍ଷାରେ। ପୁଣି ଥରେ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ।